ସଡକ ସୁରକ୍ଷା ସଚେତନତା ମାସ ଏବେ ସାରା ଦେଶରେ ପାଳିତ ହେଉଛି। ଏହି ଅବସରରେ କଟକରେ ଏକ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କଟକ ଓ ଭୂବନେଶ୍ବରର ବହୁ ସାଇକ୍ଲିଷ୍ଟ ଅଂଶଗ୍ରହଣ କରୁଛନ୍ତି। ଏହା ପୁରା ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବ। ତେବେ ସାଇକ୍ଲିଷ୍ଟ ମାନେ ବର୍ତ୍ତମାନ ଭାଗ ନେଇଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି, କାରଣ ସଡ଼କ ସୁରକ୍ଷାକୁ ନେଇ ସଚେତନତାର ବାର୍ତ୍ତା ସାରା ଦେଶରେ ପାଳନ କରାଯାଉଛି। କଟକର ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ସାଇକ୍ଲିଷ୍ଟ ମାନେ ବର୍ତ୍ତମାନ ସଚେତନତାର ପ୍ଲାକାର୍ଡ ଧରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରୁଛନ୍ତି, କାରଣ କିଭଳି ଭାବେ ଆପଣ ସବୁକିଛି ନିୟମ ପାଳନ କରିବେ ତାକୁ ନେଇ ସେମାନେ ପୁରା ସହର ପରିକ୍ରମା କରିଛନ୍ତି। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଦେଖୁଛୁ ସାଇକ୍ଲିଷ୍ଟ ମାନେ କିଭଳି ଭାବେ ଆୱାରନେସ୍ର ସେଇ ପ୍ଲାକାର୍ଡ ହାତରେ ଦେଇଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ୟାର?
ଦେଖନ୍ତୁ ଗାୟତ୍ରୀ, ମୁଁ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାରଣ ସଡ଼କ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୋଟିଏ ମାସ ଧରିକି ଚାଲିଛି, ଦେଶ ସାରା ରାଜ୍ୟ ସାରା ଏ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖନ୍ତୁ, କଟକରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି, ଡିଜି ସତ୍ୟଜିତ ମହାନ୍ତି ଅଛନ୍ତି, କଟକ ଜିଲ୍ଲାପାଳ ଅଛନ୍ତି ଏବଂ ସେମାନେ ଖାଲି ଅଛନ୍ତି ନୁହେଁ, ସେମାନେ ନିଜେ ସାଇକେଲିଂରେ ଯାଉଛନ୍ତି। ଏହାର ଅର୍ଥ ହେଉଛି ଆଗରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ସାଇକେଲିଂ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ଏ ସାଇକ୍ଲିଂ ବା ସାଇକ୍ଲୋଥନର ଉଦ୍ଦେଶ୍ୟ ହେଉଛି ଆଜି କଟକ ସାରା, କଟକ ଭୁବନେଶ୍ୱରରୁ ଆସିଥିବା ସାଇକେଲିଷ୍ଟ ମାନେ ସେମାନେ କଟକ ସାରା ପରିକ୍ରମା କରିବେ, ମୁଖ୍ୟ ରାସ୍ତାରେ ଦେଇକି ଯିବେ ଏବଂ ଯେଉଁ ସାଧାରଣ ଲୋକମାନେ, ଦେଖଣାହାରୀମାନେ ଏବଂ ଯେଉଁମାନେ ଯାଉଛନ୍ତି ସେମାନେ ସଡ଼କ ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ, ସାଇକ୍ଲିଂ ଗୋଟେ ମାଧ୍ୟମ ବୋଲି ତାକୁ ଗ୍ରହଣ କରନ୍ତୁ। ଏହାଦ୍ୱାରା ପ୍ରଦୂଷଣ କମିବ, ଏହାଦ୍ୱାରା ଦୁର୍ଘଟଣା କମିବ ଏବଂ ଏହାଦ୍ୱାରା ଲୋକମାନେ ସଚେତନ ହେବେ। ଗୋଟେ କଥା ସତ୍ୟଜିତ ମହାନ୍ତି ଆଜି କହୁଥିଲେ ଯେ ଆମ ପିଲାବେଳେ ଆମେ 7-8 କିଲୋମିଟର ସ୍କୁଲ ଯାଉଥିଲୁ ସାଇକେଲରେ, ବର୍ତ୍ତମାନ ଏ ବୟସରେ 30 କିଲୋମିଟର ସାଇକେଲ ଚଲାଉଛୁ। ସଞ୍ଜୀବ ପଣ୍ଡା କମିଶନର ମଧ୍ୟ ସେ କଥା କହୁଥିଲେ। ଆପଣ କଟକ ଜିଲ୍ଲାପାଳଙ୍କୁ ଦେଖୁଛନ୍ତି, ସେ ନିଜେ ସାଇକେଲିଂ କରିକି ଯାଉଛନ୍ତି। ସାର୍, କେତେ ଏ କାର୍ଯ୍ୟକ୍ରମ ସହାୟକ ହେଉଛି?
ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମର ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ପ୍ରଦୂଷଣ ମୁକ୍ତ ବାତାବରଣ ସୃଷ୍ଟି ହୋଇପାରିବ।
ସାର୍, କଟକ ଜିଲ୍ଲାପାଳ ଯଦି ସାଇକେଲିଂ 10 କିଲୋମିଟର କରୁଛନ୍ତି, ନୂଆ ପିଲାମାନେ କାହିଁ କରିପାରିବେନି ଭାବୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ କରିପାରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଦେଖୁଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଏଇଭଳି ସାଇକେଲିଂ କରିକି ଯାଉଛନ୍ତି। ଗାୟତ୍ରୀ, ସେମାନେ ନିଶ୍ଚିତ ଭାବରେ ଗୋଟେ କଥା କହୁଛନ୍ତି ଯେ ଆପଣମାନେ ସାଇକେଲିଂକୁ ଯଦି ଗ୍ରହଣ କରିନେବେ, ସଡ଼କ ସୁରକ୍ଷାର ଯେଉଁ ମତଲବ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ସାଧିତ ହେବ। କାହିଁକିନା ଆପଣମାନେ ଦୁର୍ଘଟଣାରୁ ପ୍ରଥମତଃ ନିଜକୁ ସୁରକ୍ଷିତ ରଖିପାରିବେ, ଶାରୀରିକ ଦୃଷ୍ଟିକୋଣରୁ ଆପଣ ଫିଟ୍ ରହିପାରିବେ, ପ୍ରଦୂଷଣ ଯେଉଁଗୁଡ଼ିକ ଗାଡ଼ି ଗୁଡ଼ିକ କରୁଛି ସେଗୁଡ଼ିକ ମଧ୍ୟ ରକ୍ଷା ହୋଇପାରିବ। ତେଣୁ ଆପଣ ଦେଖୁଥିଲେ ଏ ପରିକ୍ରମା ଇଏ ଆଗକୁ ଆଗକୁ ଯିବ। କଟକର ଆପଣ ରାଣୀହାଟ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଅଜୟ। ସାରା ସହର ପରିକ୍ରମା କରିବ ତାର ଦୃଶ୍ୟ ମଧ୍ୟ ଦେଖୁଥିଲେ କି ପ୍ରଦୂଷଣର ମାତ୍ରା କମିବ, ତା ଛଡ଼ା ସଡ଼କ ସୁରକ୍ଷା ପାଇଁ ଯେଉଁ ନିୟମ ରହିଛି ଲୋକଙ୍କ ଭିତରେ ସେ ନିୟମକୁ ମନେ ପକାଇ ଦେବା, ଲୋକଙ୍କ ଭିତରେ ପହଞ୍ଚିବା ପାଇଁ ଏ ସାଇକ୍ଲୋଥନର ଯାତ୍ରା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ।